ଏ ଦୁନିଆଟା, ଏ ଦୁନିଆଟା ପାପ ହେଲେ।
ଜଗୁନି।
ହଁ,
ମତେ ଖାଲି ଟିକେ କହିବ କି, ମୁଁ ଯାହା ଶାସ୍ତ୍ରରେ ପଢିଥିଲି, ତମେ କାଳେ ଫିଲ୍ମ ଟିକେଟରେ ବ୍ଲାକ୍ କରୁଥିଲ ଫିଲ୍ମ ହଲରେ। ଆଜି ମତେ ଖାଲି ପଦୁଟିଏ କଥା ତମେ କୁହ ଯେ ତମ ସମୟରେ, ସେ ସମୟରେ ଫିଲ୍ମରେ ବ୍ଲାକ୍ କରିକି ତମ ସଂସାର ଚଳେଇଲ କେମିତି, ତମେ ବାହା ହେଲ କେମିତି, ପିଲା ଛୁଆ ଜନ୍ମ ହେଲେ କେମିତି? ମୁଁ ଏବେ ଫିଲ୍ମ ଟିକେଟ ବ୍ଲାକ୍ କରୁଛି, ବିଦ୍ୟାରଣ ଯୋଉ ରେଞ୍ଜରେ ନାମ ନେଉଛି ସେ କଥା ମୁଁ ଜାଣି।
ଏଇ ଗୁଗୁଲୁ।
କଣ?
ତତେ ପରା କହିଲି ସେ ବ୍ଲାକ୍ ଫ୍ଲାକ୍ ଛାଡେ। ଆରେ ଆମେ ଇଏ ବାଳୁଆ ବାଳ କାଟିବାକୁ ବସିଲୁଣି, ତମେ ନିର୍ବାଳ ଇଏ ବାଳ ଷ୍ଟାଇଲ ଦେଖଉଛ।
ନା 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 ନା, ମତେ ସମସ୍ତେ କହିଲେ ଯେତେବେଳେ କୌଣସି କଥା ବୁଝିପାରିବୁନି ସିନେମାର ବ୍ଲାକ୍ ଟିକେଟ ବାବଦକୁ, ଜଗୁନି ଭାଇନା ତୋର 25 ବର୍ଷ ସିନିୟର, ଫିଲ୍ମ ଟିକେଟ ବ୍ଲାକ୍ କରୁଥିଲା, ତାକୁ ଯାଇକି ପଚାରିବୁ।
ଆରେ ଜଗୁନି ଭାଇର ମନେ ନାହିଁ ସେ କେବେଠୁ ଆରମ୍ଭ କଲା, ଟ୍ରେନି ହେଇକି କାମ କଲା। ମୋର ମନେ ପଡୁଛି, ମୁଁ ନିଜେ ଇଣ୍ଡିପେଣ୍ଡେଣ୍ଟଲି ଯେତେବେଳେ କାମ ଆରମ୍ଭ କଲି, ସେତେବେଳେ ବୋଧେ ସମୟ ବଡ଼ ବଳବାନ ଥିଲା। ଶିଶିର ଭାଇନା ଥିଲେ, ପ୍ରଶାନ୍ତ ଭାଇନା ଥିଲେ, ଡୋରା, ସମୟ ବଡ଼ ବଳବାନ, ସ୍ୱପ୍ନ ସାଗର, ଆରେ ବାବା ଏଇ ଆମ ସଂସାର। ମୋ କ୍ୟାରିୟର ଆରମ୍ଭ କଲି ମୁଁ ମହସିନ ବାବୁଙ୍କ ସିନେମାରୁ।
କୋଉଟା?
ମହସିନ ବାବୁଙ୍କର ଗୋଟେ କଣ ସିନେମା ଥିଲା, ସେଥିରେ ମୁଁ କ୍ୟାରିୟର ଆରମ୍ଭ କଲି। ନାଇଁ ନାଇଁ, ମହସିନ ବାବୁଙ୍କ ସିନେମାରେ ମୁଁ ବାହା ହେଲି, ଜଗା ହାତରେ ପଘା ମୋ ବେକରେ ପଘା ପଡିଗଲା।
ଆଚ୍ଛା ହଉ।
ସେତେବେଳେ ଯୋଉ ଭିଡ, ଆଜିକାଲି ସିନେମା କେତେ ଦିନରେ ହିଟ୍ ହଉଛି ରେ? ଆମ ବେଳେ 25 ସପ୍ତାହ, 10 ସପ୍ତାହ ବିକୁଥିଲୁ ବ୍ଲାକ୍।
ଆଚ୍ଛା, ମତେ ଟିକେ ସତ କଥା କହିବ, ମୋ ଦିହ ଛୁଇଁକି କୁହ, ସତରେ ଓଡିଆ ସିନେମା ଟିକେଟ ବ୍ଲାକ୍ ହଉଥିଲା?
ଇଏ କଣ କହିବି ତତେ, ଆରେ ସେଇଥିରେ ମୁଁ ସଂସାର କଲି, ସେଇଥିରେ ଚଳିଲି। ପୁଅ ମୋର ଭୋଳା ଶଙ୍କର ବେଳକୁ ବି ଏତେ କମେଇ କରିଥିଲି ଯେ ପୁଅଟାକୁ ନେଇକି ଇଞ୍ଜିନିୟରିଂ ପଢେଇଲି। ଆଉ ତାପରେ I love you ପରେ ତ ଅନେଇଛି। ଆଉ ଗୋଟା ଭାଇନା ଯୁଗ ଥିଲା, ପ୍ରଶାନ୍ତ ଭାଇନା, ଶିଶିର ଭାଇନା, ତାପରେ ହରବାବୁ, ତାପରେ ରବି କିନାଗି, ହରବାବୁ, ରବି କିନାଗି। ସେତେବେଳକୁ ଆଉ ଜଣେ ବାବୁ ଆସିଲେ, ଯିଏ ଇଏ କି ସିନେମା ସିଏ?
କୋଉଟା?
ମହସିନ ବାବୁ। Super hit.
ଇଲି।
ଆରେ ବାବା, ସିଏ ଗୋଟେ ପ୍ରଶାନ୍ତ ବାବୁଙ୍କ ଯୁଗ ଥିଲା, ଇଏ ହରବାବୁ, ରବି କିନାଗି, ମହସିନ, ବସନ୍ତ ସାହୁ ଏଙ୍କ ଯୁଗ ଥିଲା।
ଇଲି, ଇଲି, ଇଲି। ଦଣ୍ଡା ବାଳୁଙ୍ଗା।
ତାପରେ ତ ଗୋଜ ହେଇଗଲା ଆଉ।
ଗୋଜ ମାନେ?
I love you ପରେ ଆଉ ହିଟ୍ ହଉନାହିଁ ଆଉ।
ହିଟ୍ ହଉନାହିଁ।
ମୁଁ କ୍ୟାରିୟର ଛାଡ଼ିଲି ସେଇଠୁ। ଆଉ ମୁଁ କହିଲି ନା, ଏ ମୁଢି ମିକ୍ସଚର କରିବା, ଆଉ ଇଏ ହବ ନାହିଁ।
ଜଗୁନି ଭାଇନା, ମୁଁ କ୍ୟାରିୟର ଆରମ୍ଭ କଲି I love you ସିନେମାରୁ। ଗୋଟେ ଆଲବମରୁ ଟୋକା ପଳେଇ ଆଇଲା, ଅନୁଭବ ଫିଲ୍ମ କଲା, ନାରାୟଣ ଚକମାଚରୁ ଫୁଲ ବବାଲ 100 ଦିନ ଫିଲ୍ମ ହଉଥିଲା, ଫିଲ୍ମ ହେଇଗଲା 150 ଦିନ, 200 ଦିନ। 13 ବର୍ଷ 14 ବର୍ଷ ପରେ ବି ସେ ଟୋକାର ସିନେମା ରିଲିଜ ହଉଛି, ଫିଲ୍ମ ହିଟ୍। ଏଇଆ ଭାବିକି ମୁଁ ସାଲା ଟୋକା ପଶିଗଲି ଆଉ ନେ ନାମ। ତାପରେ ଆପଣ କେତେ ଦିନ କହିଲେ ସିନେମା ଚାଲୁଥିଲା ଆପଣଙ୍କର?
ଆରେ ମିନିମମ୍ ତ ହିଟ୍ ହେଲା ମାନେ 10 ସପ୍ତାହ, 25 ସପ୍ତାହ ପର୍ଯ୍ୟନ୍ତ ଚାଲୁଥିଲା।
ଆଜିକା ଦିନରେ ଗୋଟେ ଦିଟା ଟୋକାଙ୍କୁ ଛାଡି ଦିଅ, ଗୋଟେ ସିନେମା 10 ଦିନ ପାରଉଛି। ମୁଁ ବ୍ଲାକ୍ କରିବି କୋଉ ହିସାବରେ? ତମେ ବ୍ଲାକ୍ କରୁଥିଲ ସେତେବେଳେ କୋଉ ସିଷ୍ଟମରେ, କଣ କହୁଥିଲ?
ଆମେ ଗୋଟେ କଣରେ ଠିଆ ହଉଥିଲୁ, ଲୋକ ଆମ ପାଖକୁ ଯାଉଥିଲେ, ଆମ ପାଖକୁ ଯାଇକି କି ପ୍ରେଷ୍ଟିଜରେ ଆମର।
ସତରେ?
ଏ ହେ, ତୁ କହନା ଗୁଗୁଲୁ, ଜଗୁନି ଭାଇ ପ୍ରେଷ୍ଟିଜ। ଆରେ ପ୍ରଡ୍ୟୁସର ଯିଏ, ସିଏ ନିଜେ ବିତରଣ କରୁଥିଲେ। ସିଏ ଆସିକି ଆମକୁ ପଚାରୁଥିଲେ, ଜଗୁନି ତୋର ବେପାର ହେଲାଣି କି ନାହିଁ।
ମାନେ କଣ, ମାନେ ବକ୍ସ ଅଫିସ ହିଟ୍ ରିପୋର୍ଟ କଣ ବ୍ଲାକର୍ସ ଦଉଥିଲେ?
ଆରେ ତୁ ଜାଣିନୁ କେଡେ କେଡେ ଆର୍ଟିଷ୍ଟ।
କିଏ କିଏ?
କୁନିଆ ଭାଇ।
ସେ କିଏ ବା?
ଉତ୍ତମ ମହାନ୍ତି ପରା।
ମୋ କାନ କଞ୍ଚେଇଲା ପାଖରୁ କୁନିଆ କିଏ ହିରୋ ଅଛି? କୁନିଆ କିଏ ସିଏ?
ଆରେ ଉତ୍ତମ ମହାନ୍ତି।
ଇଏ ହେଇ।
ସିଏ ଆସିକି ପଚାରିବେ।
କଣ ପଚାରିବେ?
କିସବେ ଜଗୁନି, ସବୁ ଠିକ ଠାକ ଚାଲିଛି ନା? ବିଜୟ ବାବୁ।
ସେ କିଏ?
କେଡେ ବଡ କଳାକାର ବିଜୟ ମହାନ୍ତି।
ବିଜୟ ମହାନ୍ତି ଲୋ, ମା ଲୋ।
କହିବେ, ହେରେ ଜଗୁନି, ଆରେ ତୁ କଣ ମୋ ନାଁଟା ନେଇଯାଇଛୁ କିରେ? ତାଙ୍କର ଜଗା ହାତରେ ପଘା ସୁପର ହିଟ୍, ରୂପା ଶଗଡ଼ିରେ ସୁନା କନିଆ।
ସେଇଥିରେ ତମ ପଘା ପଡିଛି।
ଜୟ ବାବୁ ଆସିବେ।
କିଏ?
ଜୟ ବାବୁ, ଜୟରାମ ସାମଲ, ବଡ କମେଡିଆନ।
ସେ କଣ କହିବେ?
କିରେ ଜଗୁନି, ତୋର ସବୁ ଠିକ ଠାକ ଚାଲିଛି ଟି? ମୁଁ କହିଲି ଆଜ୍ଞା ଚାଲିଛି ଆଉ କଣ। ଏବେ ଯୋଉ କହୁଛନ୍ତି ଏତିକି କଲେକ୍ସନ ହେଲା, ସେତେବେଳେ ଆମକୁ ପଚାରୁଥିଲେ।
ହଁ କି?
ହଁ, ପ୍ରଡ୍ୟୁସର ଆସି ଚୁପ୍ କିନା ଆମକୁ ପଚାରୁଥିଲେ, କେତେ ହଉଛି କିରେ ତୋର, ଏଥର ଭଲ ହେଇଛି? ଆମ ମାପ ଦେଖିକି ପୁରା ବକ୍ସ ଅଫିସ କରୁଥିଲେ।
ବ୍ଲାକର୍ସ ମାପରୁ ଯଦି ଫିଲ୍ମର ମାପ ହଉଥିଲା, ଏବେ ଆମେ ବ୍ଲାକର୍ସ କୋଉ ରେଞ୍ଜରେ ନାମ
ଛାଡ଼ିଦେଲି ରେ, ଛାଡ଼ିଦେଲି। I love you ପରେ ମନ ଭାଙ୍ଗିଗଲା।
ମତେ ନାଗୁଛି ଆପଣଙ୍କ ସମୟରେ ଆମର ଆପଣ 10 ଟଙ୍କା ଟିକେଟଟାକୁ କେତେ ଟଙ୍କାରେ ଡାକୁଥିଲେ?
ଆରେ 10କୁ 15, 10କୁ 15, 10କୁ 15 ଖୁସିରେ ନଉଥିଲେ।
ଏବେ ଆମେ କଣ ଡାକୁଛୁ ପଚାରୁନୁ?
କଣ ଡାକୁଛ?
20କୁ 10, 20କୁ 10, 20କୁ 10। କାହିଁ କହିଲେ?
କିରେ, କାହିଁକି?
ଇଏ ଶଳା କିଣି ଦେଇଛୁ ନା, କିଣି ଦେଇଛୁ। ଯଦି କାହାକୁ ନବିକୁ ଟୋଟାଲି ମୂଳ ପଳେଇବ, କୋଉ ଗୋଟେ ବାଟରେ ଅଧା ପଇସାରେ ପଛେ ନେଇଯାଅ।
ପ୍ରଡ୍ୟୁସର ଅଧା ଲସ୍ ସହୁଛି, ଆମେ ବି ଅଧା ଲସ୍ ସହିଯିବୁ। ଆଚ୍ଛା, ମତେ ଖାଲି ଗୋଟେ କଥା କହିବ, ଆପଣଙ୍କ ସମୟରେ କୋଉ ପ୍ରକାର ସିନେମା ହଉଥିଲା ଯେତେ ହିଟ୍ ହଉଥିଲା?
ଆରେ ପାରିବାରିକ, ସମ୍ପୂର୍ଣ୍ଣ ପାରିବାରିକ।
ଆରେ ନା ନା ଜଗୁନି ଭାଇ, ରାଣ ତମ ଦେହ ଛୁଉଁଛି। ଆମର ବି ଏବେ ସମ୍ପୂର୍ଣ୍ଣ ପାରିବାରିକ ସିନେମା। ବେପାର କାହିଁ?
କାହିଁ ବେପାର ହଉନି?
ସମ୍ପୂର୍ଣ୍ଣ ପାରିବାରିକ ବିଦ୍ୟାଳୟ କେବଳ ପ୍ରଡ୍ୟୁସର ଏବଂ ତା ପରିବାର ଦେଖିବେ, ଆଉ କେହି ଦେଖୁନାହାନ୍ତି। ମୁଁ କଣ କରିବି ଏଥିରେ?
ଆରେ ନାଇଁ, ମତେ ଲାଗୁଛି କୋଉଠି ଗୋଟା କଣ ଅଡୁଆ ରହୁଛି, ହେଲା କି? ଏବେ ଗୋଟା ଗୋଟା ହିନ୍ଦୀ ଫିଲ୍ମ ଭଲ କଲେକ୍ସନ କରୁଛି, ଓଡ଼ିଆ ଫିଲ୍ମ ହଉନାହିଁ। ସେଇଥିପାଇଁ ମୁଁ ତତେ ମନା କରୁଛି, ତୁ ଅଲଗା ଲାଇନ କି ପଳେଇଆ। ମୁଁ ଏଠି ଦେଖେ ବାର ମଜା ବିକୁଛି। ବାର ମଜା ରାତି 11ଟା ହେଲାଣି। 11ଟା ପର୍ଯ୍ୟନ୍ତ ମୁଁ ବିକୁଥିଲି।
ତମର ଏତେ ବେପାର ହଉଛି କାହିଁକି?
ଏରେ କହନା, ବାର ମଜାଟା ଟେଷ୍ଟ ଲାଗିବା ଦରକାର, ତା ଭିତରେ ଭଲ ବାଦାମ ରହିବା ଦରକାର, ଭଲ ବୁଟ ରହିବା ଦରକାର। ଯଦି ଦିଟା ବାଦାମ ଖରାପ ପଡିଯିବ, ତୁ ପାଟିକି କେମିତି କରିବୁ ବାପା? ବାସ୍, ତେଣୁ ଇଏ ଗୋଟେ ରୁଚିର କଥା, ସିଏ ବି ଗୋଟେ ରୁଚିର କଥା। ଯଦି ସେ ରୁଚିଟାକୁ ଠିକ ଭାବରେ ସମସ୍ତେ ଜଗି ପାରିବେ, ତାହେଲେ ଭଲ ସିନେମା ହବ। ମତେ ଲାଗୁଛି ଏ ମୁରବୀ ମାନେ ଟିକେ ଦାୟିତ୍ୱ ନେବା ଦରକାର, କାହିଁକିନା ମୋ ଘର ଯଦି ନ ଚଳିବ, ତାହେଲେ ମୋ ବାର ମଜା ଖରାପ।
ଠିକ।
ମୋ ସିନେମା ଯଦି ନ ଚାଲିଲା, ତାହେଲେ ସେ ସିନେମାକୁ ଯିଏ ତିଆରି କରୁଛନ୍ତି ସେମାନଙ୍କ ଦାୟିତ୍ୱରେ ଟିକେ ଅବହେଳା ରହିଛି।
ସେ ସିନେମାଟାକୁ କେତେ ଜଣ ତିଆରି କରୁଛନ୍ତି?
ସିନେମାଟାକୁ ପ୍ରଡ୍ୟୁସର ମାନେ ତିଆରି କରୁଛନ୍ତି।
ପ୍ରଡ୍ୟୁସରଙ୍କ ତଳେ ପ୍ରଡ୍ୟୁସର, ଡାଇରେକ୍ଟର ତଳେ ତାଙ୍କ ତଳେ
ଡାଇରେକ୍ଟର ମାନେ ତିଆରି କରୁଛନ୍ତି। ଅଭିନେତା ମାନେ କରୁଛନ୍ତି। କ୍ୟାମେରାମ୍ୟାନ, ଲେଖକ, କେତେ କଥା ଅଛି ସେଥିରେ।
ମିନିମମ୍ ଗୋଟେ ସିନେମା ଇଣ୍ଡଷ୍ଟ୍ରିକି ଭରସା କରିକି କେତେ ଲୋକ ରହିଛନ୍ତି ମତେ କହିବେ କି? ଯଦି ଏଟା ଗୋଟେ ସିରିୟସଲି ଚିନ୍ତା କରନ୍ତୁ, ମୋ ପେଟ ପାଟଣା କଥା ମୁଁ ବ୍ଲାକ୍ କରେ, ଆପଣ ସେଇଦିନ ଖୁସି ହୁଅନ୍ତି। ଯୋଉ ପ୍ରଡ୍ୟୁସର ପୁଲିସକି ବି କହେ ମୋ ସିନେମା ବ୍ଲାକ୍ ହଉଛି, ସିଏ ବି ଖୁସି ହବ ଯେତେବେଳେ ଶୁଣେ ସିଏ ଯେ ମୋ ସିନେମା ବ୍ଲାକ୍ ହଉଛି। ସେ ବ୍ଲାକର ମୁଁ, ଇଏ ହେଉଛନ୍ତି ମୋ ସିନିୟର ବ୍ଲାକର। ଅନୁରୋଧ କରିବି ଆପଣ ମୁରବୀମାନଙ୍କୁ, ଯେଉଁମାନେ ସିନେମା କରୁଛନ୍ତି। ମୋ ଜଗୁନି ଭାଇ ଗୋଟେ ବଢ଼ିଆ କଥା କହିଲା, ସେ ମୁଢ଼ି ମିକ୍ସଚରଟେ ତିଆରି କରୁଛି, ବାଦାମ ଭଲ ଦିଏ, ମିକ୍ସଚର ଭଲ ଦିଏ, ପିଆଜ ଭଲ କାଟେ, ସଜ ପିଆଜ କାଟେ, କଞ୍ଚା ଲଙ୍କା ସଜ କାଟିକି ଦିଏ। ଆପଣ ଖାଇଲା ପରେ କହନ୍ତି ବାର ମଜା ଭଲ ଲାଗୁଛି। ସିନେମାଟା ବି ସେମିତି ଗୋଟେ ବାର ମଜା। ସେଥିରେ ଭଲ ଆର୍ଟିଷ୍ଟ ନିଅନ୍ତୁ, ଭଲ ଡିରେକ୍ଟରକୁ ନିଅନ୍ତୁ, ଭଲ ମ୍ୟୁଜିକ୍ ଡିରେକ୍ଟରକୁ ନିଅନ୍ତୁ, ସେ ସିନେମା ସୁପର ଡୁପର ହିଟ୍ ହେବ। ତେଲୁଗୁ ଛାଡ଼ିକି ଓଡ଼ିଆ ଲୋକ ଓଡ଼ିଆ ଦେଖିବେ। ସେତେବେଳେ ଜଣେ କହିବନି ହେ। ଆଚ୍ଛା, ଆଉ ଗୋଟେ କଥା କହିବ କି, ତମ ବେଳେ ଚୋରି ହଉଥିଲା?
ଚୋରି? କି ଚୋରି?
ଚୋରି, ଚୋରି କ'ଣ ଜାଣିନ?
ନା ରେ ବାବା, ମୁଁ ଜାଣିନାହିଁ। ଚୋରି କ'ଣ?
ବାର ମଜା ମୁଁ ତିଆରି କରିଛି, ଖାଅ।
ଆରେ ଏଇଟା ମୋ ବାର ମଜାଟା, ତୁ ମତେ କ'ଣ ତିଆରି କରିକି ଦଉଛୁ?
ପିଆଜ ମିଶେଇଛି ମୁଁ। ତମେ ତେଲୁଗୁରେ କରିଥିଲ, ମୁଁ ଓଡ଼ିଆରେ କରିଦେଲି।
ଆରେ ସେଗୁଡା କିଛି କଥା ନୁହଁ। କଥା ହେଲା ନେଇ ଆଣି ଥୋଇ ଜାଣିଲେ ଚୋରି ବିଦ୍ୟା ବି ଭଲ।
ନା, ମୁଁ ତ ସେଇ କଥା କହୁଛି।
କିଏ କୋଉଠୁ କଣ କରୁଥିଲା ସେ କଥା ନୁହଁ। ଇଏ ବାର ମଜା ମୁଁ କାହାଠୁ କିଣିଛି? ଇଏ ମୁଁ ରଘୁଠୁ ଆଣିଛି, ପାଗାଠୁ ଆଣିଛି, ବଇନାଠୁ ଆଣିଛି, ଯାହାଠୁ ବି ଆଣେ, କିନ୍ତୁ ଏ ବାର ମଜା ଟେଷ୍ଟ ହବା ଦରକାର।
ନା।
ତେଣୁ ବାର ମଜା ଭଳିଆ ଯଦି ଆମ ସିନେମାକୁ ଟେଷ୍ଟ କରିପାରିବେ, ତାହେଲେ ଚାଲିବ।
ନା, ଜଗୁନି, ଏଇ ତମେ ସା କଥା ଖାଲି ପବନରେ ବୁଲୁଛ। ଆଉ କାହିଁକି କହିଲେ ତମେ I love you ପାଖରୁ ସିନେମା ଛାଡ଼ିଲ?
ନା, ମୁଁ ଛାଡ଼ିଦେଲି ଆଉ।
ପଦେ ପଦେ କଥା କୁହ। I love you ଏଇ ସରି ୱାଣ୍ଟେଡ ସିନେମାକୁ ନେଇକି ଦବଙ୍ଗ କଲେ, ଦବଙ୍ଗ ହିଟ୍ ନା ନାହିଁ?
ହଁ, ସିଏ ହିନ୍ଦୀ ଫିଲ୍ମ କୋଉଠି ଗୋଟା ଅଧେ ହଉଛି, କେତେ ପଇସାରେ ସିଏ ହଉଛି?
ହଁ, ଗୋଟେ ଅଧେ ଗୋଟେ ଅଧେ ତମ ଘର ଦୁଆର ମୁହଁରେ ସେ ହିନ୍ଦୀ ଫିଲ୍ମ ବାଲା ବସିଥିବେ।
ଆମର ପରା ଅଳ୍ପ ପଇସାରେ।
ଆରେ ବଡ କଥାଟା ହଉଛି, ଏଠି ସମସ୍ତେ ଲୋକ କହନ୍ତି ବେ ତମେ ସେ ସିନେମା କାହିଁକି ଚୋରି କଲ? ଥରେ କେହି ଚିନ୍ତା କରିଛନ୍ତି ଓଡ଼ିଶାରେ ସିନେମା ହଲ୍ କେତେଟା? ବିଶାଖାପାଟଣା ଗୋଟେ ଟାଉନରେ 220ଟା ହଲ୍, ସାରା ଓଡ଼ିଶାରେ 110ଟା ହଲ୍। ସେଇଥିରେ ଏକାଥରେ ଚାରି ଚାରିଟା ସିନେମା ରିଲିଜ ହବ। ଆମେ ବ୍ଲାକର୍ସ କଦଳୀ ଖାଇବୁ? କିଏ ବୁଝିବା କଥା? କିଏ ବୁଝିବ?
ବୁଝିବେ, ଯୋଉମାନେ ଦାୟିତ୍ୱରେ ଅଛନ୍ତି ସିଏ ବୁଝିବେ, ସିଏ ବୁଝିଲେ ଚାଲିବ।
ଦାୟିତ୍ୱ କିଏ ଅଛି? ଦାୟିତ୍ୱରେ କିଏ ଅଛି?
ଆରେ ତୁ ଶୁଣୁ ବାବା, ତୁ କାହିଁକି ଏତେ ଟେନସନ ନଉଛୁ?
ମୋ ଘର ସଂସାର କଥା। ଇରେ ଭାଇ, ଆପଣ ଏଇଠି ଭଲ ବାଦାମ କାହିଁକି ପକେଇଲେ, ଭଲ ପିଆଜ କାହିଁକି ପକେଇଲେ, ଭଲ ମିକ୍ସଚର କାହିଁକି ପକେଇଲେ, ମତେ କହିବେ କି?
ଆରେ ଇଏ ରୁଚିର କଥା, ଲୋକ ଖାଇଲେ ପଇସା ଦେବେ, ମୋ ପେଟ ପୁରିବ, ମୋ ସଂସାର ଚାଲିବ।
ନା। ୟେସ୍, ଆପଣଙ୍କ ସଂସାର ଚାଲିବ ଯେପର୍ଯ୍ୟନ୍ତ ଏଇଟାକୁ ଆପଣ ସଂସାର ବୋଲି ଭାବିବେ, ୟା ଉପରେ ଆପଣ ଧ୍ୟାନ ଦେବେ।
ତାମାନେ ତୁ କଣ କହୁଛୁ ଯେ ଏଇ ଯୋଉ ସିନେମା କରୁଛନ୍ତି, ଏମାନେ କୁ ପାର୍ଟ ଟାଇମ କରୁଛନ୍ତି, ଫୁଲ ଟାଇମ ନୁହଁ?
ଇଏ ପାର୍ଟ ଟାଇମରେ ଯେ ପ୍ରଡ୍ୟୁସର କରୁଛନ୍ତି, ତାଙ୍କୁ ଦେଖିବା ଲୋକ ଗୁଡା ବି ପାର୍ଟ ଟାଇମରେ ଦେଖିବେ। ଠିକ ନା ଭୁଲ? ଫୁଲ ଟାଇମ ଯେ ଡେଡିକେସନ ଦେଇକି ସିନେମା କରିବ, ତା ସିନେମାକୁ ପିଟି ପିଟି ଦେଖିବେ। ବାହୁବଳି ରିଲିଜ ହେଇଗଲା, 2 କୋଟି ବେପାର, ଆମ ସିନେମା 2 ଲକ୍ଷ ନାହିଁ।
ବାବା। ହବ, ମତେ କିନ୍ତୁ ଲାଗୁଛି ତୋ ଭଳିଆ ପିଲା ଯିଏ ତାତିଲେଣି, ଆମ ଓଡ଼ିଆ ସିନେମା କାହିଁକି ଚାଲୁନାହିଁ, ଇଏ କଥା ନିଶ୍ଚୟ ଯିବ, ସେ ଘରର ମୁରବୀଙ୍କ କାନରେ ପଡ଼ିବ। ତୁ ବ୍ୟସ୍ତ ହନା, ଯା। ମୁଁ ବର୍ତ୍ତମାନ ଦୋକାନ ବନ୍ଦ କରୁଛି, କାଲି ସକାଳୁ ପୁଣି ଦୁନିଆ ଜିନିଷ ମତେ ଯୋଗାଡ଼ କରିବାକୁ ପଡ଼ିବ।
ନା, ଠିକ ଠିକ। ମୋର ବି ସିନେମା ଶୋ ଟାଇମ ହେଇଗଲାଣି। ଦେଖେ 15କୁ 10 କରି ହଉଛି କି ନାହିଁ।
ଏ ପଇସାଟା ରହିଲା, ଦବୁ।
ତମ ବାଡ଼ିରେ ଗଲା ବର୍ଷ ତୁଳସୀ ଗଛ ହେଇକି ଗଲା ଜନ୍ମରେ ଶୋଜିବି, କିନ୍ତୁ ଏ ଜନ୍ମରେ ମତେ ପଇସା ମାଗ ନାହିଁ, ବହୁତ ପରିସ୍ଥିତିରେ ଅଛି।
ଏରେ।
20ଟା 10, 20ଟା 10, 20ଟା 10, 20ଟା 10, 20ଟା 10, 20ଟା 20ଟା 10।
ଏ ଗୁଗୁଲୁ। ଗୁଗୁଲୁ। ସୁଧୁରିବନି।